ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର। ଦେଉଳ ଯାର ବଡ଼ ଦେଉଳ, ଦାଣ୍ଡ ଯାର ବଡ଼ ଦାଣ୍ଡ, ପଣ୍ଡା ଯାର ବଡ଼ ପଣ୍ଡା, ବାନା ଯାର ପତିତ ପାବନ, ସାଗର ଯାହାର ମହୋଦଧି, ଦୀପ ଯାର ମହାଦୀପ, ପ୍ରସାଦ ଯାହାର ମହାପ୍ରସାଦ, ପତ୍ନୀ ଯାର ମହାଲକ୍ଷ୍ମୀ, ସେଇ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ। କେତେବେଳେ ସାକାର ତ କେତେବେଳେ ନିରାକାର, କୌଣସି ପରିସୀମାରେ ସେ ଆବଦ୍ଧ ହୋଇ ରହିନାହାନ୍ତି। ଜଗତର ନାଥ ଜଗନ୍ନାଥଙ୍କର ମାନବୀୟ ଲୀଳା। ନବଦିନ ଗୁଣ୍ଡିଚା ଯାତ ତାଙ୍କର ଏକ ବିସ୍ମୟ ଜାତ। ଏହି ବିସ୍ମୟ ଠାକୁରଙ୍କ ବିଷୟରେ ଯେତେ କହିଲେ ବି ମନ ବୁଝେନା। ଏହି ଅବ୍ୟକ୍ତ ଅନନ୍ତ ଅସୀମ ଦେବତା ହେଉଛନ୍ତି ଓଡ଼ିଆ ଜାତିର ଗର୍ବ, ସ୍ୱାଭିମାନ, ପ୍ରାଣ ସ୍ପନ୍ଦନ। ତାଙ୍କ ମହିମା ଅପାର। ମାଟିରୁ ଆକାଶ ତାଙ୍କର ପରିବ୍ୟାପ୍ତି। ଜଡ଼ ଜୀବର ଚେତନା ତଥା ସୃଷ୍ଟିକର୍ତ୍ତା। ସେ ସବୁଠି ବିଦ୍ୟମାନ। ତାଙ୍କୁ ଯେତେ ଦେଖିଲେ ବି ମନ ବୁଝେନା। ସେ ନିରାକାର ପରବ୍ରହ୍ମ, ସେ ସବୁରି ନାଥ, ସେ ଜଗତର ନାଥ। ସେଥିପାଇଁ ତ ଜଗତର ନାଥ ଜଗନ୍ନାଥ। ତାଙ୍କ ବିନା ନିର୍ଦ୍ଦେଶରେ ଗଛ ପତ୍ର ବି ହଲେନା। ଶଶାଗରା ଧରାର ମାଲିକ ସେ, କଳିଯୁଗର ଅଧାଗଢ଼ା ଦିଅଁ, ଭକ୍ତର ପ୍ରାଣଧନ। ସେ ଭକ୍ତର ଆଉ ଭକ୍ତ ତାଙ୍କର। ମାୟାଧର ଏ ଜଗତରେ ସେ ବି ମାୟାଧର। ଦିନ ରାତି ପଲକ ପଡ଼େନା। 14 ଭୁବନ ଭ୍ରମୁଥାଏ ତାଙ୍କର ସେଇ ଲୋଭା ଲୋଭା ଚକାଡୋଳା ଦୁଇଟି। କଳା ବଦନରେ ଚକା ଆଖି, ସତରେ ମନ ରହିଯାଏ ଲାଖି। ସେ ଭକତ ବତ୍ସଳ। 12 ମାସରେ 13 ପର୍ବରେ ଭିନ୍ନ ଭିନ୍ନ ବେଶ ତାଙ୍କର, ଅପାର ମହିମା ତାଙ୍କର। 52 କୋଟି ଭଣ୍ଡାର ମାଲିକ ପୁଣି ନୀତି ଖାଏ 60 ପଉଠି ରନ୍ଧା ଭୋଗ। ସାରା ସଂସାରରେ ଏମିତି ଦେବତା ଆଉ କେଉଁଠି ନାହିଁ କି 12 ମାସରେ ମନ୍ଦିର ଭିତରେ ଏବଂ ବାହାରେ ଏତେ ଲୀଳାଖେଳା ଆଉ କେଉଁ ଦେବତାର ନାହିଁ। ସେଥିପାଇଁ ତ ଦେଉଳ ବଡ଼, ନେତ ବଡ଼, ଦାଣ୍ଡ ବଡ଼, ଆଉ ନାଁ ମଧ୍ୟ ବଡ଼ ଠାକୁର। ତାଙ୍କ କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର। ନାଲି ଅଧରର ହସରେ ଏତି ଜଗତ ବଶୀଭୂତ। ସ୍ନାନ ପୂର୍ଣ୍ଣିମା ଦିନ ବଡ଼ ଠାକୁର ଭାଇ ବଳରାମ ଭଉଣୀ ସୁଭଦ୍ରାଙ୍କ ସହ ରତ୍ନବେଦୀରୁ ଓହ୍ଲାଇ ଆସନ୍ତି ସ୍ନାନ ମଣ୍ଡପକୁ। ଅନବସର ନୀତି ପରେ ରଥଯାତ୍ରା ଆସେ। ମା ମହାଲକ୍ଷ୍ମୀଙ୍କୁ ସଙ୍ଗରେ ନ ନେଇ ଭାଇ ଭଉଣୀଙ୍କର ସଙ୍ଗେ କରନ୍ତି ରଥଯାତ୍ରା। ଯାଆନ୍ତି ଗୁଣ୍ଡିଚା ଘର। ସେଠାରେ ନବଦିନ ବ୍ୟାପୀ ଲୀଳା ଖେଳା ସାରି ପୁନଶ୍ଚ ଫେରି ଆସନ୍ତି ନୀଳକନ୍ଦରକୁ। ନୀଳାଦ୍ରି ବିଜେ ଦିନ ପୁଣି ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରନ୍ତି। ବର୍ଷରେ ଏହି ଗୋଟିଏ ଦିନ ବଡ଼ ଠାକୁର ରତ୍ନ ସିଂହାସନରୁ ଓହ୍ଲାଇବା ତାଙ୍କର ଭକ୍ତମାନଙ୍କ ପାଇଁ ଏକ ବିଚିତ୍ର ଲୀଳା। ବୈଚିତ୍ରମୟ ରହସ୍ୟମୟ ଏ ଠାକୁରଙ୍କର ପୂଜା ନୀତିକାନ୍ତି ପରମ୍ପରା, ବେଶଭୂଷା, ଭୋଗ ସ୍ନାନ, ସର୍ବୋପରି ଘୋଷଯାତ୍ରା ଏବଂ ଅବସର ନୀତି। ଯେଉଁ ଦିଅଁ ଭକ୍ତର ଆବେଗକୁ ବୁଝିପାରି ପହଣ୍ଡି ବିଜେ କରି ରଥାରୂଢ଼ ହୁଅନ୍ତି, ସେଇ ଦିଅଁ ପୁଣି ଅନବସର ନୀତିରେ ଭକ୍ତକୁ ଦର୍ଶନ ଦିଅନ୍ତି ନାହିଁ, ଭକ୍ତକୁ ବାରଣ କରାଯାଏ। ତତପଞ୍ଚଦଶାନି ସ୍ନାନାର୍ଥେ ମନସତಂ ସ୍ୱରୂପାଚ ବିରୂପାଚ ନ ପଶ୍ୟତ୍ ପ୍ରତିମାପମ୍। ପୁନଶ୍ଚ ଏଇ ଦିଅଙ୍କର ଆରାଧନା ଦୁଇ ପ୍ରକାର, ଦ୍ରବ୍ୟ ପୂଜା ଏବଂ ଭାବ ପୂଜା। 15 ଦିନ ଅନବସର ନୀତିରେ ଭାବ ପୂଜାର କରାଯାଇଥିବା ବେଳେ ଅନ୍ୟ ଦିନମାନଙ୍କରେ ଦ୍ରବ୍ୟ ପୂଜା କରାଯାଇଥାଏ। ସତରେ ଅଲୌକିକ ଏ ଦିଅଙ୍କର ରୀତିନୀତି। ଘୋଷଯାତ୍ରାରେ ମଧ୍ୟ ଗୁଣ୍ଡିଚା ଘରୁ ବାହୁଡ଼ି ଆସିବାକୁ ବାହୁଡ଼ା ଯାତ୍ରା କୁହାଯାଇଥାଏ। ଭକ୍ତଙ୍କୁ ବାହୁଡ଼ା ଦଶମୀ ପରଦିନ ରଥରେ ନିଜକୁ ସୁନା ବେଶରେ ସଜାଇ ହୋଇ ଦର୍ଶନ ଦିଅନ୍ତି। ଏହାକୁ ସୁନାବେଶ କୁହାଯାଏ। ସେ ଦେବତା ରୂପୀ ମଣିଷ ବୋଲି ମଧ୍ୟ ତାର ଏକ ଲୀଳାରେ ସେ ଜଗତକୁ ଜଣାନ୍ତି। ଯେମିତି ଅନବସରରେ ରହି ଗୁପ୍ତରେ ଲକ୍ଷ୍ମୀଙ୍କର ସେବା କରୁଥାନ୍ତି, କେବଳ ଦେବତାମାନେ ହିଁ ଏଇ କଥା ଦେଖୁଥାନ୍ତି। ମଣିଷ ଭଳି ତାଙ୍କୁ ଜ୍ୱର ହୁଏ, ଔଷଧ ଖାଆନ୍ତି ବୋଲି ଜଗତକୁ ଜଣାଇଲେ ମଧ୍ୟ ରୁକ୍ମିଣୀଙ୍କ ପରି ମା ଲକ୍ଷ୍ମୀଙ୍କର ଗୋପନରେ ସେବା କରିଥାନ୍ତି। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ବିବାହ ପରେ ସତରେ ତାଙ୍କର ଏସବୁ ଲୀଳାଖେଳା ବିଷୟ ଜାଣିଲେ ଖୁବ୍ ଆଶ୍ଚର୍ଯ୍ୟ ଲାଗେ। ସୁନାବେଶ ସମ୍ବନ୍ଧରେ ମଧ୍ୟ ତାଙ୍କର ଅନେକ ଆଶ୍ଚର୍ଯ୍ୟ କାହାଣୀ ରହିଛି, ଯାହା ସଂସାରର ଅନ୍ୟ କୌଣସି ଦେବତାଙ୍କର ନାହିଁ। ସୁନାବେଶକୁ ତାଙ୍କର ରାଜବେଶ ବୋଲି କୁହାଯାଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଏହି ରାଜବେଶ ବା ସୁନାବେଶ ବର୍ଷରେ 5 ଥର ହୋଇଥାଏ। ଏଥିରୁ 4 ଥର ମନ୍ଦିର ଭିତରେ ରତ୍ନ ସିଂହାସନ ପରେ ଗୋଟିଏ ଥର ରଥ ଉପରେ ହୋଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଏବଂ ଦଶହରା ଦିନ ରତ୍ନବେଦୀରେ ଥାଇ ଏହି ସୁନାବେଶ ହୁଅନ୍ତି। କିନ୍ତୁ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ବଡ଼ ଚଢ଼ାଉ ବେଶ ବା ସୁନାବେଶ ହୁଅନ୍ତି। ଏହି ସୁନାବେଶ ଉପରେ ଏକ ଐତିହାସିକ କାହାଣୀ ଜଡ଼ିତ। 1460 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ସମଗ୍ର ଦାକ୍ଷିଣାତ୍ୟ ବିଜୟ କରି 16ଟି ହାତୀରେ ସୁନା ଆଣି ମହାପ୍ରଭୁଙ୍କୁ ଉତ୍ସର୍ଗ କରିଥିଲେ।
ଏହି ବିଷୟ ଜୟ ବିଜୟ ଦ୍ୱାର ଶିଳାଲେଖାରୁ ଜଣାପଡ଼ିଥାଏ। ଏସବୁ ସୁନାକୁ ସର୍ବସାଧାରଣଙ୍କୁ ଦେଖିବାର ସୁଯୋଗ ଦେବା ନିମନ୍ତେ ବୋଧହୁଏ କାଳିଆ ସାଆନ୍ତ ବିଭିନ୍ନ ତିଥିରେ ବା ପର୍ବରେ ସୁନାବେଶ ହୋଇଥାନ୍ତି। ସର୍ବଶକ୍ତିମାନ, ସର୍ବେଶ୍ୱର, ସର୍ବନିୟନ୍ତା ଭଗବାନ ହେଉଛନ୍ତି ଏ ସଂସାର ତଥା ଦୃଶ୍ୟମାନ ଜଗତର ସୃଷ୍ଟିକର୍ତ୍ତା। ସୃଷ୍ଟିର ପ୍ରତ୍ୟେକ କାର୍ଯ୍ୟକଳାପ, ଆଚାର ବ୍ୟବହାର, ଚାଲିଚଳନ ତାଙ୍କର। ଉତ୍କଳ ଭୂମି ଅତି ପ୍ରାଚୀନ କାଳରୁ ନାନା ଧର୍ମ ଓ ସାଂସ୍କୃତିକ ମହାସଙ୍ଗମ ଓ ସମନ୍ୱୟର ସ୍ଥଳୀ ରୂପେ ପରିଚିତ। ତାଙ୍କର ସାଂସ୍କୃତିକ ଚଳଣି ଓ ସାମାଜିକ କାର୍ଯ୍ୟକଳାପ ଅତି ବିସ୍ମୟକର। ଓଡ଼ିଆ ଜାତିର ଇଷ୍ଟଦେବ, ମର୍ଯ୍ୟାଦା, ଲୀଳାମୟ ଜଗନ୍ନାଥ ସେ। ହାତ ନଥାଇ ବି ସେ ସ୍ରଷ୍ଟା, ଗୋଡ଼ ନଥାଇ ବି ବିଶ୍ୱ ଭ୍ରମଣ କରନ୍ତି, କାନ ନଥାଇ ସବୁର ଶ୍ରୋତା, ଆଖିରେ ପଲକ ପଡ଼େନା ସତ, ମାତ୍ର ସେ ସର୍ବଦ୍ରଷ୍ଟା। ସେ ନିଜେ ହିଁ ଏକ ଧର୍ମ ଓ ଏକ ସଂସ୍କୃତି। ଭାବ, ଭକ୍ତି, ମୁକ୍ତି, ଗତି, ଉତ୍କଣ୍ଠାର ପ୍ରତୀକ ପ୍ରଭୁ ଶ୍ରୀ ଜଗନ୍ନାଥ। ସେ ପରମ ବ୍ରହ୍ମ, ସେ ହରି ଓ ହର, ସେ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ। ତାଙ୍କର ଧର୍ମ ଜଗନ୍ନାଥ ଧର୍ମ ବା ମହାଧର୍ମ। ତାଙ୍କର କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ତାଙ୍କର ଧାମ ନୀଳାଚଳ ଧାମ। ଆସନ୍ତୁ ନା, ଏ ଲୀଳାମୟ ଏବଂ ରହସ୍ୟମୟ ପ୍ରଭୁଙ୍କର ଅପାର ମହିମା ଗାନ କରି ଆଶୀର୍ବାଦ ଲାଭ କରିବା ଏ ଜନ୍ମରୁ ମୁକ୍ତି ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।